ଅଶାନ୍ତ ହେଲା କଲେଜ ପରିସର, ବିଗିଡ଼ିଲା ଶୈକ୍ଷିକ ବାତାବରଣ। କଟକ ରାଜବଗିଚା ସିଟି କଲେଜରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ୍। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ କଲେଜରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁକ୍ତ ଦୁଇ ଛାତ୍ରଛାତ୍ରୀ। କିଛି ଅଣଛାତ୍ର ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ପାସ୍ କରିବା ସହିତ ଅସଦାଚରଣ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧ କରିବାରୁ ସେମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ପୋଲିସକୁ ଅବଗତ କରିବାରୁ ଥାନା ଅଧିକାରୀ କିଛି ନ ବୁଝି ଓଲଟା ଥାନା ପରିସରରେ କଲେଜ ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଆମେ ଏମିତି ଯାଉଛୁ, ସାଇକେଲ ଆଣିବା, ଗାଡ଼ି ଆଣିବାକୁ ଯାଉଛୁ, ଆମେ ଘରକୁ ଯିବୁ ବୋଲି। ସାଙ୍ଗେ ସାଙ୍ଗେ ମୁଁ ହଠାତ୍ ଆମେ ସେଇଠି ଦେଖିଲୁ ଆମ ଭଉଣୀମାନଙ୍କୁ ଏମିତି ତାର ସାର୍ଟ ଫାର୍ଟ ଟଣାଟଣି କରିକି ଓର୍ନି ଫର୍ନି ସବୁ ଛିଣ୍ଡାଛିଣ୍ଡି କରୁଛନ୍ତି, ମାନେ ଏଇ ବ୍ଲାକ୍ ବ୍ରଦର୍ସ ଛୁଆ। ଆଉ ଥରେ ଗଞ୍ଜେଇ ଫଞ୍ଜେଇ ଏମାନେ ସବୁ ପାଟିରେ ତାଙ୍କର ଗେଞ୍ଜା ଗେଞ୍ଜି କରିଛନ୍ତି। ଏମାନେ ତାର ମନା କରିଛନ୍ତି। ଆମେ ଯେତେବେଳେ ସବୁ ଭାଇମାନେ ସବୁ ତାଙ୍କୁ ସବୁ ବଞ୍ଚେଇବାକୁ ଗଲୁ, ସେତେବେଳେ ଆମକୁ ମାନେ ମାରିବାକୁ ତାଙ୍କ ପିଲା ତ ଗୋଡ଼େଇଲେ। ତାଙ୍କ ପିଲା ଯେତେବେଳେ ଗୋଡ଼େଇଲେ, ସେତେବେଳେ ଆମେ ତାଙ୍କୁ ଆମ ସେଲ୍ଫ ଡିଫେନ୍ସ ପାଇଁ ଆମେ ଯେତେବେଳେ ଛିଡ଼ା ହେଲୁ, ମାନେ ଆମେ ପଛୁଆ ଦୌଡ଼ିଲୁ, ସେତେବେଳେ ତାଙ୍କର ଭୁଜାଳି ଫୁଜାଳି, ତାପରେ ବେଣ୍ଟ, ୱିକେଟ୍, ବ୍ୟାଟ୍ ସବୁ ଧରିକି ଆମକୁ ଗୋଡ଼େଇଲେ। ତ ଯିଏ ପ୍ରିନ୍ସିପାଲ ଆମର ଅଛନ୍ତି, ସିଏ ସାର୍ କିଛି ଷ୍ଟେପ୍ ହିଁ ନେଉନାହାନ୍ତି।